କ'ଣ ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି ଏକ ମନ୍ଦିର ଅଛି ଯାହା ହଜାର ବର୍ଷ ପୁରୁଣା, ଆଉ ଏଠାରେ ଭଗବାନ ଶିବଙ୍କୁ ହରିହର ରୂପରେ ପୂଜା କରାଯାଏ? ହାଏ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଓଡ଼ିଶାର ଗୌରବ ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରକୁ। ଏହି ମନ୍ଦିର କେବଳ ଏକ ଦର୍ଶନୀୟ ସ୍ଥାନ ନୁହେଁ, ଏହା ହେଉଛି ଆମର ଭକ୍ତି, ସଂସ୍କୃତି ଓ ଐତିହ୍ୟର ପ୍ରତୀକ। ସାଙ୍ଗମାନେ, ମୁଁ ଏବେ ଲିଙ୍ଗରାଜ ମନ୍ଦିର ବାହାରେ ଅଛି। ଦେଖନ୍ତୁ କେତେ ଭକ୍ତଙ୍କର ଭିଡ଼, ସମଗ୍ର ପରିବେଶ ଭକ୍ତିମୟ। ବାହାରେ ଏତେ ଭିଡ଼ ଲାଗିଥିଲା, ଯିବା ପାଇଁ ରାସ୍ତା ମିଳୁନଥିଲା। ମନ୍ଦିର ପାଖରେ ଅଛି ବିନ୍ଦୁସାଗର ଝିଲ୍ଲି କୁହାଯାଏ। ସମସ୍ତ ପବିତ୍ର ନଦୀର ଜଳ ଏଠାରେ ମିଶିଛି। ଭକ୍ତମାନେ ପ୍ରଥମେ ଏଠାରେ ସ୍ନାନ କରି ପରେ ଦର୍ଶନ କରନ୍ତି। ମାର୍କେଟ ଏରିଆ ଟିକେ ଆଜି ଫାଙ୍କା ଅଛି। ଖରା ଦିନ ବି ଆସିଲାଣି, ଭିଡ଼ ବେଶୀ ତ ନାହିଁ, ହେଲେ ଦେଖିକି ଯାହା ଲାଗୁଥିଲା ଭିତରେ ଭିଡ଼ ନିହାତି ହେଇଥିବ। ତ ଚାଲ ଆଗକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିର ସାମ୍ନାରେ ଭିଡ଼ ପ୍ରବଳ ଥିଲା, ଆଉ କିଛି ଲୋକ ବାହାରୁ ବି ଆସିଥିଲେ। ଯାହା ହଉ, ମନ୍ଦିର ସାମ୍ନାରେ ବଡ଼ ଗଛଟିଏ ଅଛି, ଲୋକମାନଙ୍କୁ ଛାଇ ମିଳୁଛି ଆଉ ଥଣ୍ଡା ପାଣିର ସୁବିଧା ମଧ୍ୟ ଅଛି। ତାପରେ ମୁଁ ଆଉ ମୋ ସାଙ୍ଗମାନେ ଗୋଡ଼ ହାତ ଧୁଆଧୁଇ ହୋଇ ବାହାରିଲୁ ଭିତରକୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ଆମକୁ ବାହାରେ ମୋବାଇଲ କ୍ୟାମେରା ଛାଡ଼ିକି ଯିବାକୁ ପଡ଼ିବ। ସାଇଡରେ ଷ୍ଟାଣ୍ଡ ଅଛି, ଆପଣ ମୋବାଇଲ, ବ୍ୟାଗ, ଜୁତା ରଖିପାରିବେ। ଟିକେଟ ହେଉଛି, ଆଉ ଟିକେଟଟିକୁ ପାଖରେ ରଖିଥିବେ। ଫେରିଲା ବେଳେ ଟିକେଟ ଦେଖେଇକି ଆପଣଙ୍କ ଜିନିଷ ନେବେ। ହଉ ଚାଲ ଭିତରକୁ ଯିବା ଆଉ ଦର୍ଶନ କରିବା। ଭିତରେ କ'ଣ ହେଲା କ'ଣ ନହେଲା ଆସିଲେ କହିବି। ସାଙ୍ଗମାନେ, ବର୍ତ୍ତମାନ ଆମର ଭିତରୁ ଦର୍ଶନ କରିକି ଆସିଲୁ। ଭିତର କଥା କ'ଣ କହିବି, ଯେଉଁ ଭିଡ଼ ହେଇଥିଲା, ଏତେ ବଡ଼ ଲାଇନ୍ ଲାଗିଥିଲା, ଆଉ ଲୋକ ସେ ଖରାରେ ଠିଆ ହେଇ ଦର୍ଶନ କରିଛନ୍ତି, ମାନିବାକୁ ପଡ଼ିବ। ଆମକୁ ଗୋଟେ ଘଣ୍ଟା ଲାଗିଗଲା ଦର୍ଶନ କରିବା ପାଇଁ। ଆଉ କାହିଁକି ନା ଯଦି ସମସ୍ତଙ୍କୁ ଛାଡ଼ିଦେବେ ତାହେଲେ ଭିତରେ ଆଉ ଜାଗା ହେବ। ଭିତରେ ଯେଉଁ ପେଲା ଠେଲା ହୋଇ ଦର୍ଶନ କରିଛୁ, ମୁଣ୍ଡ ଖରାପ ହେଇଯିବ। ମୁଁ କହିବି ଏମିତି ଭିଡ଼ ଭିତରେ ଛୋଟ ଛୁଆକୁ ଏତେ ରିସ୍କ ନେଇ ନବା କଥା ନୁହେଁ। ଜଣେ ଭାଇ ନେଇକି ଯାଇଥିଲେ, ସେ ଛୁଆଟି ଭିତରେ ଯେଉଁ ପାଟି ଶୁଣି ପୁରା ଡରିଗଲା। ଯାହା ହେଉ, ଏଇ ଭିଡ଼ ଭିତରେ ବି ପ୍ରଭୁଙ୍କ ପାଖରୁ ଦର୍ଶନ କରିପାରିଲୁ, ଏଇଟା ବଡ଼ କଥା। ବାହାରେ ଏବେ ବି ଭିଡ଼ ଅଛି। ବାହାରେ ଏତେ ଭିଡ଼ ଅଛି ମାନେ ଭିତରେ କେତେ ନଥିବ। ହଉ ଚାଲ ଟିକେ ବୁଲାବୁଲି କରିବା। ଯଦି ଆପଣ ଘରେ ପୂଜା ପାଠ କରୁଛନ୍ତି ତାହେଲେ ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଚାଲ ଏବେ ମନ୍ଦିରକୁ ଦେଖିବା ୟା ଉପରେ ଚଢ଼ିକି। ଏଇ ଦେଖ ମନ୍ଦିର, ଏବେ ଭିତରେ କେତେ ସବୁ ମନ୍ଦିର ଅଛି। ଏହି ମନ୍ଦିର ପ୍ରାୟ 1000 ବର୍ଷ ପୁରୁଣା ବୋଲି କୁହାଯାଏ। ଏଠାରେ ଭଗବାନ ଶିବଙ୍କୁ ହରିହର ରୂପରେ ପୂଜା କରାଯାଏ। ଲିଙ୍ଗରାଜ ମନ୍ଦିର 1100 ଶତାବ୍ଦୀରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାର ସ୍ଥାପତ୍ୟ ଶୈଳୀ କଳିଙ୍ଗ ଆର୍କିଟେକ୍ଚରରେ ତିଆରି। ମନ୍ଦିରର ଉଚ୍ଚତା ପ୍ରାୟ 180 ଫୁଟ, ଅତ୍ୟନ୍ତ ଭବ୍ୟ ଓ ସୁନ୍ଦର। ଏଠାରେ ଶିବ ଓ ବିଷ୍ଣୁଙ୍କୁ ଏକା ସାଥିରେ ପୂଜା କରାଯାଏ ବୋଲି କୁହାଯାଏ। ସାଙ୍ଗମାନେ, ଏହା ପଥରରେ କାମ, ସବୁ ହ୍ୟାଣ୍ଡମେଡ୍। ପ୍ରତ୍ୟେକ ମୂର୍ତ୍ତି ଓ ଡିଜାଇନ ଏକ କାହାଣୀ କହୁଛି। ଏହି ମନ୍ଦିର ଭିତରେ 150ରୁ ଅଧିକ ଛୋଟ ମନ୍ଦିର ଅଛି। ଏହା ଦେଖି ଆମର ପୁରାତନ କଳାର ମହାନତା ବୁଝିପାରିବେ। ଯେତେବେଳେ ମୁଁ ଶିବଲିଙ୍ଗକୁ ଦେଖିଲି, ମୋତେ ଅଲଗା ଏକ ଶାନ୍ତି ଲାଗିଲା। ମନେ ହେଲା ଭଗବାନ ସାମ୍ନାରେ ଅଛନ୍ତି। ଏଠାରେ ପ୍ରତିଦିନ ବିଭିନ୍ନ ପୂଜା ହୁଏ, ମଙ୍ଗଳ ଆରତୀ, ଭୋଗ, ସନ୍ଧ୍ୟା ଆରତୀ। ବିଶେଷ କରି ଶିବରାତ୍ରି ଦିନେ ଏହି ମନ୍ଦିର ଭକ୍ତିରେ ଭରିଯାଏ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ। ସତ କହିବାକୁ ଗଲେ ଏଠାକୁ ଆସି ମୋର ମନକୁ ଅତ୍ୟନ୍ତ ଶାନ୍ତି ମିଳିଲା। ଗୋଟେ ଥର ଏଠାକୁ ଆସନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ଅଲଗା ଅନୁଭବ କରିବେ। ସାଙ୍ଗମାନେ, ଏହି ଥିଲା ଆମର ଲିଙ୍ଗରାଜ ମନ୍ଦିରର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ, ହର ହର ମହାଦେବ।